ବର୍ତ୍ତମାନ ପାକିସ୍ତାନୀମାନେ ଟ୍ରୋଲ କରୁଛନ୍ତି, ଟିମ୍ ଇଣ୍ଡିଆ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ଡରୁଛି ଆଉ ପାକିସ୍ତାନୀ ପିଚ୍ରେ ଟିମ୍ ଇଣ୍ଡିଆର ଓକାତଲେସ୍, ଆଉ ବୁମରାର ବୋଲିଂ କାମ ଦେବନି କି କୋହଲିର ବ୍ୟାଟିଂ କାମ ଦେବନି। ଆଉ ଅନ୍ୟମାନଙ୍କ କଥା ପଚାରେ କିଏ? ସେମାନେ କୋଉ ଗାଈର ଗୋବର କି ହୋ? ନା, ଏକଥା ମୁଁ କହୁନି। ପାକିସ୍ତାନୀ ଫ୍ୟାନ୍ମାନଙ୍କ କହିବା କଥା ହେଲା, ଏଥିପାଇଁ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଉନି। ଆଉ ଏକଥା ମୁଁ ଜାଣିଛି, ମୁଁ କ'ଣ ଏକା ଜାଣିଛି? ସମସ୍ତେ ଜାଣିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହେବ, ଜରୁର ହେବ, ଅଲବତ ହେବ, କିନ୍ତୁ ଏକ ନ୍ୟୁଟ୍ରାଲ ଭେନ୍ୟୁରେ, ଅନ୍ୟ ଏକ ଦେଶରେ ହେବ। ଏସବୁ ଭିତରେ ଟିମ୍ ଇଣ୍ଡିଆର ଟ୍ରବୁଲ ପଶିଛି। ଅସୁବିଧା ହେଉଛି ପ୍ଲେଇଂ 11 ବାଛିବା ଆଉ ପ୍ଲେୟାର୍ସମାନଙ୍କ ପରଫର୍ମାନ୍ସକୁ ନେଇ। ରିସେଣ୍ଟଲି ଦେଖିଥିବେ, ଅଷ୍ଟ୍ରେଲିଆ ଠାରୁ 2-1ରେ ଟେଷ୍ଟ ସିରିଜ୍ ହାରିଛି। ଆଉ ବୁମରାକୁ ଛାଡ଼ିଦେଲେ ବୋଧେ ଅନ୍ୟମାନେ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ଆଉ କୌଣସି ପ୍ଲେୟାର ଏତେଟା ଇମ୍ପ୍ରେସ୍ କରିପାରିନାହାନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିରେ ପ୍ଲେୟାର ସିଲେକ୍ସନକୁ ବଡ଼ ମୁସ୍କିଲ ହେବ। ତା ସାଙ୍ଗକୁ ବୁମ୍ ବୁମ୍ ଭାଇଙ୍କ ଇଞ୍ଜୁର୍ଡ ହେବାଟା ନିହାତି ଭାବରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାରେ ପକାଇ ଦେଇଛି। ବୁମରା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଆଉ ସେ ନିଜେ କହିବେ, ତାଙ୍କର ଫିଟନେସ୍ କହିବ। ପ୍ରୋବ୍ଲେମ ଯେତେବେଳେ ଆସେ, ଭାଇ ବନ୍ଧୁ ନେଇକି ଆସେ। ଆଉ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ଯିଏକି ଅନ୍ୟ ଟିମ୍ ଏଗନେଷ୍ଟରେ ଖେଳିଲେ ମୂଷା ପାଲଟି ଯାଏ, କିନ୍ତୁ ଟିମ୍ ଇଣ୍ଡିଆ ଏଗନେଷ୍ଟରେ ମହାବଳ ବାଘଠୁ କମ୍ ନୁହଁ। ଆଉ ଟେଷ୍ଟ ହେଉ କି ଟି20, ଚକା ଛୌକା ବୃଷ୍ଟି କରିଥାଏ। ଆଉ ବର୍ତ୍ତମାନ ଶୁଣାଯାଉଛି ଟ୍ରାଭିସ୍ ହେଡ୍ ଚାମ୍ପିୟନ୍ସ ଟ୍ରଫିରେ ଓପନିଂ କରିବ। ତେଣୁ ଟିମ୍ ଇଣ୍ଡିଆର କିଛି ବୋଲର ପେଣ୍ଟରେ ମୁତି ପକେଇଲେଣି। ଛାଡ଼ ହୋ, ମହମ୍ମଦ ସାମି କମ୍ବ୍ୟାକ୍ କରୁଛନ୍ତି। ଆଉ ବୁମରା ଭାଇ ଯଦି ଫିଟ୍ ହେଇଯାଆନ୍ତି, ଟ୍ରାଭିସ୍ ହେଡ୍ର ସୁଧ ମୂଳ ହିସାବ କରିଦେବେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ରିଷଭ ପନ୍ତ ନା ସଞ୍ଜୁ ସାମସନ ଖେଳିବେ, ସେଇଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ। କାରଣ ପନ୍ତଙ୍କ ଖରାପ ଫର୍ମ ତାଙ୍କୁ ଅଡୁଆରେ ପକେଇଛି। ପୁଣି ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ସଞ୍ଜୁ ଭାଇ। ଆଉ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହେବା ପରଠାରୁ ଟି20ରେ ମୌକା ପରେ ମୌକା ପାଉଛନ୍ତି ସଞ୍ଜୁ ଭାଇ, ଆଉ ମୌକାର ଫାଇଦା ମଧ୍ୟ ଉଠାଉଛନ୍ତି, ନା କି ହଜାରେ ଚାନ୍ସ ପାଇବା ପରେ ମଧ୍ୟ ପନ୍ତ ପରି ପେଣ୍ଟରେ ମୁତି ପକାଉଛନ୍ତି। ପନ୍ତକୁ ଯେତିକି ଚାନ୍ସ ମିଳୁଛି, ସଞ୍ଜୁ ଭାଇକୁ ଯଦି ସେତିକି ମିଳନ୍ତା, ପନ୍ତଙ୍କ ପତ୍ତା ହଜିଯାନ୍ତା। ଏକଥା ମୁଁ କହୁନି, ଲୋକେ କହୁଛନ୍ତି। ଆଉ କ୍ୟାପ୍ଟେନ୍ ହିସାବରେ ସୂର୍ଯ୍ୟା ଭାଉ ପୁରା ଫିଟ୍। ହେଲେ ଆଶ୍ଚର୍ଯ୍ୟର କଥା, ହାର୍ଦ୍ଦିକ ପାଣ୍ଡ୍ୟା ଥାଉ ଥାଉ ଅକ୍ଷର ଭାଇ ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। ଆଉ ଜାଡେଜା ଭାଇ ଟିକେ ଆରାମ କରୁଛନ୍ତି। ଛାଡ଼, ମ୍ୟାଚ୍ ଖେଳି ଖେଳି ଥକିଗଲେଣି, ଆଉ ଟିକେ ନୂଆ ପିଲାକୁ ଚାନ୍ସ ମିଳୁ। ଆଉ ଦେଖିଥିବେ, ନୂଆ ପିଲା, ୟଙ୍ଗ ପିଲା ଟି20ରେ ଖେଳିବା ପରଠୁ ଟିମ୍ ଇଣ୍ଡିଆ 200-250 ରନ୍ ସ୍କୋର କରୁଛି। ଆଉ ଅଦରୱାଇଜ 150 କି 160 ଭିତରେ ଦେଖିଥିବେ ଟିମ୍ ଇଣ୍ଡିଆର ଠିପି ଟାଇଟ୍ ହେଇଯାଉଥିଲା। ଆଉ ଆପଣଙ୍କର ମତାମତ କ'ଣ, ବର୍ତ୍ତମାନ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସଞ୍ଜୁ ସାମସନ ଖେଳିବା ଉଚିତ ନା ରିଷଭ ପନ୍ତ ଖେଳିବା ଉଚିତ? ଆଉ ଆପଣଙ୍କର ମତାମତକୁ ସୁନ୍ଦର ଭାବରେ କମେଣ୍ଟରେ ଟାଇପ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିହାତି ଭାବରେ ନୋଟିଫିକେସନ୍ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।